ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଲକ୍ଷ୍ମୀ ନାରାୟଣ ବିବାଦ। ଥରେ ମା ମହାଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କୁ କହିଲେ, ହେ ପ୍ରଭୁ, ଆପଣ ସାରା ଜଗତର ପତି, ଆପଣ ଜଗତପତି, ଆପଣ ଜଗତ ପିତା ମଧ୍ୟ। ହେଲେ ବି ସାରା ଦୁନିଆ ମୋ ପଛରେ ପଡ଼ିଛି। ଲକ୍ଷ୍ମୀ ବିନା ନାରାୟଣଙ୍କୁ କେହି ମଧ୍ୟ ସ୍ୱୀକାର କରନ୍ତି ନାହିଁ। ମୋର ମହିମା ଅଧିକ। ପ୍ରଭୁ କହିଲେ, ଦେବୀ, ତୁମେ ଏ କଥାକୁ ପ୍ରମାଣ କରି ଦେଖାଅ। ମା ମହାଲକ୍ଷ୍ମୀ ଏକ ଲୀଳା ଆରମ୍ଭ କଲେ। ପୃଥିବୀ ପୃଷ୍ଠରେ ଜଣେ ମୃତ ବ୍ୟକ୍ତିର ଶବଯାତ୍ରା ହେଉଥାଏ। ମା ମହାଲକ୍ଷ୍ମୀ ଏହି ସମୟରେ ଶବବାହକମାନଙ୍କ ଆଗରେ ବା ସାମ୍ନାରେ ସୁନା, ରୂପା, ହୀରା, ବିଭିନ୍ନ ପ୍ରକାର ନାନାଦି ପ୍ରକାର ରତ୍ନର ବର୍ଷା କରାଇଲେ। ସୁନା ହୀରାର ବର୍ଷା ହେବା ଦେଖି ଶବବାହକମାନେ ଶବକୁ ତଳେ ଥୋଇଦେଇ ସୁନା ହୀରା ଗୋଟାଇ ଗଣ୍ଠିଲି ବାନ୍ଧିବାରେ ରଖିଲେ। ଏହି ସମୟରେ ସାଙ୍ଗରେ ଯାଉଥିବା କିଛି ସମ୍ପର୍କୀୟ ବ୍ୟକ୍ତି, ଯେଉଁମାନେ କି କାନ୍ଦୁଥାନ୍ତି, ବାପା ଚାଲିଗଲେ, କିଏ କହୁଥାଏ ମାମୁଁ ଚାଲିଗଲେ, କିଏ କହୁଥାଏ କାକା ଚାଲିଗଲେ, ସେମାନେ ମଧ୍ୟ ଲୁହ ପୋଛି ଦେଇ ସାଙ୍ଗେ ସାଙ୍ଗେ ସୁନା ହୀରା ନାନାଦି ରତ୍ନକୁ ଗୋଟେଇ ନିଜ ନିଜର ଗଣ୍ଠିଲି ତିଆରି କରିବାରେ ଲାଗିଲେ। ମା ମହାଲକ୍ଷ୍ମୀ ଏଥର ପ୍ରଭୁଙ୍କୁ କହିଲେ, ଦେଖିଲେ ପ୍ରଭୁ ମୋର ମହିମା, ସୁନା ହୀରାର ବର୍ଷା କରିବା ମାତ୍ରେ ସମସ୍ତଙ୍କ ଆଖିରୁ ଲୁହ ଶୁଖିଗଲା। ଏମିତିକି ଶବବାହକମାନେ ମଧ୍ୟ ଶବକୁ ରଖିଦେଇ ସୁନା ହୀରା ସଂଗ୍ରହ କରିବାରେ ଲାଗିଗଲେ। ଆପଣ ଜଗତପତି ହେଲେ କ'ଣ ହେଲା, ମୋର ମହିମା ଅନେକ ବା ଅଧିକ, ଏକଥା ପ୍ରମାଣିତ ହେଲା। ପ୍ରଭୁ ଟିକେ ସ୍ମିତ ହସିଲେ ଏବଂ କହିଲେ, ହେ ମହାଲକ୍ଷ୍ମୀ, ସମସ୍ତେ ତ ଗଲେ, ଯେତେ ଶବବାହକ ବା ସାଥିରେ ଥିବା ଲୋକ ଗଲେ, କିନ୍ତୁ ଯେଉଁ ଲୋକଟି କୋକେଇରେ ଶୋଇ ରହିଛି ସିଏ ତ କାହିଁ ଗଲା ନାହିଁ? ମା ମହାଲକ୍ଷ୍ମୀ କହିଲେ, ସିଏ ତ ମରିଯାଇଛି, ସେ ତ ଜଣେ ମୃତ ବ୍ୟକ୍ତି, ସେ ବା କିପରି ଯିବ? ପ୍ରଭୁ ଏଥର କହିଲେ, ମୃତ ଆଉ ଜୀବିତ ଭିତରେ ପାର୍ଥକ୍ୟ କ'ଣ? ଦେବୀ କହିଲେ, ଯାହା ଦେହରେ ପ୍ରାଣଶକ୍ତି ଥାଏ ସେ ଜୀବିତ ଏବଂ ଯାହା ଦେହରେ ପ୍ରାଣଶକ୍ତି ନଥାଏ ସେ ମୃତ। ପ୍ରଭୁ କହିଲେ, ସେ ପ୍ରାଣଶକ୍ତିଟି କିଏ? ମୁଁ ହିଁ ତ ପ୍ରାଣଶକ୍ତି ରୂପରେ ସମସ୍ତ ଜୀବ ଦେହରେ ବହୁଛି। ମୁଁ ଯାହା ଦେହରେ ନଥାଏ ସେ ହିଁ ତ ମୃତ। ଅତଏବ ହେ ଦେବୀ, ମୁଁ ଯାହା ଦେହରେ ନଥାଏ, ମୁଁ ପ୍ରାଣଶକ୍ତି ରୂପରେ ଯାହା ଦେହରେ ପ୍ରବାହିତ ହୁଏ ନାହିଁ, ତୁମେ ଯାଇ ସାକ୍ଷାତ ସେଠି ପ୍ରକଟ ହୋଇଗଲେ ମଧ୍ୟ ସେ କେବେ ତୁମକୁ ସ୍ୱୀକାର କରିପାରିବ ନାହିଁ ବା ତୁମ ପାଖକୁ ଆସିବ ନାହିଁ। ମା ମହାଲକ୍ଷ୍ମୀ ପରାଜିତ ହେଲେ, ଲଜ୍ଜିତ ହେଲେ ଏବଂ କ୍ଷମା ପ୍ରାର୍ଥନା କଲେ ଏବଂ କହିଲେ, ହେ ପ୍ରଭୁ, ପ୍ରକୃତରେ ଆପଣ ହିଁ ଜଗତପତି, ଆପଣ ହିଁ ସର୍ବଶ୍ରେଷ୍ଠ, ମୁଁ ଏ କଥାକୁ ସ୍ୱୀକାର କରୁଛି। ଜୟ ଜଗନ୍ନାଥ।